ଗଲୱାନ ଘାଟିରେ ଆଲର୍ଟରେ ଭାରତୀୟ ସେନା। ଏଲ୍ଏସିରେ ସେନା ବଢ଼ାଇଛି ଗତିବିଧି। ନିୟନ୍ତ୍ରଣ ରେଖାରେ କଡ଼ା ପଇତାରା ମାରୁଛନ୍ତି ଯବାନ। ଘୋଡ଼ା ଏବଂ ଖଚ୍ଚରରେ ବସି ସର୍ଭେ କରୁଛନ୍ତି ଯବାନ। ଗଲୱାନ ଘାଟିର ସ୍ଥିତି ସର୍ଭେ ଚାଲିଛି। ଏହା ସହିତ ପଙ୍ଗୋଙ୍ଗ ହ୍ରଦ ନିକଟରେ ସଜାଗ ହୋଇ ରହିଛନ୍ତି ଭାରତୀୟ ସେନା। ମାରାଥନ ଭଳି ଗତିବିଧି ବଢ଼ାଯାଇଛି। ଭାରତ ଚୀନ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ଲାଗି ରହିଛି ସୀମା ବିବାଦ। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ସେନା। ତେବେ ଲଦାଖର ଗଲୱାନ ଘାଟିରେ ଭାରତୀୟ ସେନା ଆଲର୍ଟରେ ରହିଛନ୍ତି। ଅନ୍ୟପଟେ ସୀମାରେ ସାମ୍ନାକୁ ଆସିଛି ଭାରତୀୟ ଯବାନଙ୍କ ଜୋଶ। ଗଲୱାନ ଘାଟିରେ କ୍ରିକେଟ ଖେଳିଲେ ଭାରତୀୟ ସେନା। ବରଫ ପାହାଡ଼ ତଳେ ମ୍ୟାଟ୍ ପକାଇ କ୍ରିକେଟ ଖେଳିଥିବା ଦେଖିବାକୁ ମିଳିଛି ଏବଂ ଭାରତୀୟ ସେନା ଟ୍ୱିଟ୍ କରି କହିଛି ଯେ ତ୍ରିଶୂଳ ଡିଭିଜନର ପଟିଆଲା ବ୍ରିଗେଡ୍ ଗଲୱାନ ଘାଟି ନିକଟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ସୈନିକମାନଙ୍କ କ୍ରିକେଟ ଖେଳ ସମୟର ଫଟୋ ପୋଷ୍ଟ କରାଯାଇଥିବା ବେଳେ କେଉଁଠାରେ ମ୍ୟାଚ୍ ଖେଳାଯାଇଥିଲା ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଏହାସହ ସେନା ପକ୍ଷରୁ ଲେଖାଯାଇଛି ଯେ ଆମେ ଅସମ୍ଭବକୁ ସମ୍ଭବ କରୁ। ସେହିପରି ଲଦାଖ ସେକ୍ଟରରେ ଆଇସି ହକି ଖେଳିଛନ୍ତି ଭାରତୀୟ ଯବାନ। ଗଲୱାନରେ ସେନାର ଜୋଶ ଦେଖିବାକୁ ମିଳିଛି ଏବଂ ଲଦାଖର ଗଲୱାନ ଘାଟିରେ ଆଲର୍ଟ ଭାରତୀୟ ସେନା। ଏଲ୍ଏସିରେ ଗତିବିଧି ବଢ଼ାଇଛି ଭାରତୀୟ ସେନା। ଏନେ ଅଧିକ ଆଲୋଚନା କରିବା ଡକ୍ଟର ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସୀମାରେ ଯୋଉ ଭାରତୀୟ ଯବାନଙ୍କର ଜୋଶ ସାମ୍ନାକୁ ଆସିଛି, ଗଲୱାନ ଘାଟିରେ କ୍ରିକେଟ ଖେଳିଛନ୍ତି ଭାରତୀୟ ସେନା, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଗଲୱାନ ଘାଟିରେ ଯଦି ଆପଣ ସେଠିକାର ଟପୋଗ୍ରାଫି କି ଦେଖିବେ, ସେଠି definitely little bit of exercise ଦରକାର, ନହେଲେ ଏମିତି ହିଁ ଲୋକ ଫ୍ରିଜ କରିଯିବେ। କ୍ରିକେଟ ଖେଳୁଛନ୍ତି ସେଠି, ତାର ଦିଟା ଆସ୍ପେକ୍ଟ ଅଛି। ୱାନ୍ ଯେ ସେମାନେ they are keeping themselves warm, and second ଜିନିଷ ଯେ ସେମାନେ ସେ ଏରିଆକୁ ସେତିକି ସିକ୍ୟୋର୍ଡ କରିଛନ୍ତି ଯୋଉଠିକି they can feel confident to involve in leisurely activity. So ଏଇଟା ଦେଖାଉଛି ଏହା ଯେ Indian soldiers are fully in control. ଯୋଉ ଏରିଆରେ ଆମର ଚାଇନିଜ ସୋଲଜର ମାନଙ୍କ ସହିତ 2021 ମସିହାରେ ଯୋଉ ସ୍କର୍ମିଶ ହେଇଥିଲା, ଯୋଉଥିରେ 20 ଜଣ ଇଣ୍ଡିଆନ ଯବାନ ନିହତ ହେଇଥିଲେ, ବର୍ତ୍ତମାନ ସେ ଜାଗାକୁ ଆମେ ସିକ୍ୟୋର୍ଡ କରିଛୁ। ଏତେ ସିକ୍ୟୋର୍ଡ କରିଛୁ that we can indulge in leisurely activities like a cricket match. It's a confidence boosting thing for Indian Army, definitely.
ଆଜ୍ଞା, ଡକ୍ଟର ମିଶ୍ର, ଗଲୱାନ ଘାଟିର ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ସର୍ଭେ ଚାଲିଛି, ଏ ସ୍ଥିତି କେତେବେଳେ କରାଯାଏ, କାହିଁକି ସର୍ଭେ କରାଯାଏ?
ମାନେ ସର୍ଭେ ବୋଲି ଯୋଉଟା କୁହାଯାଉଛି, that's a name given. Actually ୟାର କାମ ହଉଛି ମନିଟରିଂ ଦ ଚାଇନିଜ ମୁଭମେଣ୍ଟ। କାରଣ ଦେଖନ୍ତୁ, ଏଇ ସବୁ ଜାଗାରେ କୌଣସି ମାର୍କିଂ ନଥାଏ। ମାର୍କିଂ ଥିଲେ ବି ସେ ମାର୍କିଂ ବେଶୀ ସମୟ ରହିବନି, it will be buried within the ice or it will be swept away by the water. ତେଣୁ ଏଠି ନିଜର ଟେରିଟୋରି ମାର୍କ କରିବାର ଗୋଟିଏ ମାତ୍ର ଉପାୟ, ସେଇଟା ହଉଛି ପ୍ରେଜେନ୍ସ, ମିଲିଟାରୀ ପ୍ରେଜେନ୍ସ ବା presence of our army will define our territory. ତେଣୁ ଯାହା କରାଯାଉଛି, କୁହାଯାଉଛି ସର୍ଭେ, ବଟ୍ ସେଇ ଆଳରେ ଆମେ ଯେତିକି ଏରିଆ ଆମେ ଅକୁପାଏ କରୁଛୁ, ଯେତିକି ଏରିଆ ପର୍ଯ୍ୟନ୍ତ ଆମର ପ୍ରେଜେନ୍ସ ଏନସିଓର କରିପାରୁଛୁ, ସେତିକି ପର୍ଯ୍ୟନ୍ତ ଇଣ୍ଡିଆନ ଟେରିଟୋରି ବୋଲି ଗଣାଯିବ। ତେଣୁ ନାଁଟା ହଉଛି survey, but actually it is area occupation or defining Indian territory, marking Indian territory and securing Indian territory.
ଆଜ୍ଞା, ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସିଛି ଡକ୍ଟର ମିଶ୍ର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବା ଯୋଉ ଇଭେଣ୍ଟ କରାଯାଉଛି ଯବାନଙ୍କ ଭିତରେ, ଯଦ୍ୱାରା ଯବାନଙ୍କ ମନୋବଳକୁ ଆହୁରି ଦୃଢ କରିବ ବୋଲି ଆମେ କହିପାରିବା?
ନା, ମୁଁ ସେଇଟା କହିଲି ପରା, ଏଇ ଯୋଉ ଲିଜରଲି ଆକ୍ଟିଭିଟି କରାଯାଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ୟାର ଇଣ୍ଡିକେସନ ହଉଛି ଏହା that Indian Army is now in fully control of that area. ନହେଲେ ଏଇ ଯୋଉ ଓଭରଲାପିଂ ଟେରିଟୋରି, ଏଠି ସବୁବେଳେ ମୁଁ ଆଗରୁ ବି କହି ରଖିଛି, 600 ଥର, 600 times Indian and Chinese soldiers ଗୋଟେ ବର୍ଷରେ ମୁହାଁମୁହିଁ ହୁଅନ୍ତି। ତେଣୁ କୋଉ ଏରିଆରେ ମୁହାଁମୁହିଁ ହେବେ ସେଟା ଡିପେଣ୍ଡ କରେ କେତେ କାହାର ପ୍ରେଜେନ୍ସ ଅଛି। ତେଣୁ ଗଲୱାନ ଘାଟି ଯୋଉଠି ଆମର 2021 ମସିହାରେ 20 ସୋଲଜର ଆମର ନିହତ ହେଇଥିଲେ, ବର୍ତ୍ତମାନ ସେ ଏରିଆକୁ ଆମେ ଏତେ ସିକ୍ୟୋର୍ଡ କରିଛୁ ଯେ ସେଠି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ଇନଭଲ୍ଭ ହେଇପାରିବୁ। So that apart from boosting the morale of Indian Army, it defines India's control over India's territory. ସେ ଟେରିଟୋରିଟାକୁ ଆମେ ସିକ୍ୟୋର୍ଡ କରିପାରିଛୁ, ସେ ଘାଟିଟାକୁ ଆମେ ସିକ୍ୟୋର୍ଡ କରିପାରିଛୁ, that is indication of this particular activity.
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେତେବେଳେ ଆପଣ ଦେଖନ୍ତୁ ଚୀନର ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ବୈଠକ ହୋଇଛି, ଅନ୍ୟପଟେ ଏପଟେ ସେନାର ଗତିବିଧି ଦେଖିବାକୁ ମିଳିଛି, ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଛିନଟାଙ୍ଗ ଏଟା କ୍ୟୁରେ ଆରମ୍ଭ ହେଲେ ବି ସେଟା ଛିନଟାଙ୍ଗ ବୋଲି ପ୍ରନାଉନ୍ସିଏସନ ହୁଏ ଚାଇନିଜ। ଛିନଟାଙ୍ଗ ଯୋଉଟା କହିଛନ୍ତି ଯେ ସେଟା ଇଣ୍ଡିଆ ଚାଇନା ରିଲେସନସିପ କି ଡିଫାଇନ କରିଛନ୍ତି। ତିନିଟା ସି ଡିଫାଇନ କରେ ଇଣ୍ଡିଆ ଚାଇନା ରିଲେସନସିପ କି। ଗୋଟେ ହଉଛି କୋଅପରେସନ, ଗୋଟେ ହଉଛି କମ୍ପିଟିସନ, ଆଉ ଗୋଟେ ହଉଛି କନଫ୍ଲିକ୍ଟ। ତ ଯୋଉ ଆପ୍ରୋଚରେ ଛିନଟାଙ୍ଗ ଦେଇଛନ୍ତି ଯେ let us cooperate and let us compete, let's avoid conflict, which is right, very right, and ବହୁତ ସ୍କୋପ ଅଛି ଇଣ୍ଡିଆ ଏବଂ ଚାଇନାର କମ୍ପିଟେଟିଭଲି କୋଅପରେଟ କରିବା ପାଇଁ in Asia and all over the world. ଗୋଟେ ଜିନିଷକୁ ଆଭଏଡ କରିବା ପାଇଁ ପଡିବ, that is other C, that is C, conflict. So India also wants that. କିନ୍ତୁ ଯେତେ ବି ଇକୋନୋମିକ ଆକ୍ଟିଭିଟି ଡେଭଲପମେଣ୍ଟ ହେଲେ, ଇକୋନୋମିକ କୋଅପରେସନ ହେଲେ ବି, the strategic relationship will always remain conflictual and ତାର ପୋଟେନ୍ସିଆଲ ସବୁବେଳେ ରହିବ ଟୁ ଏସ୍କାଲେଟ୍। କାରଣ ଏଇ ଯେ ଯୋଉଟା ଇସ୍ୟୁ, ମୂଳ issue between India and China, that is the territory, that is the boundary line, that is not demarcated. Demarcated କାହିଁକି ନୁହଁ ନା there are two different approaches. India's approach towards territory is legalistic approach. ଯେ whatever we have inherited from British India is Indian territory. But the Chinese approach is notional. Wherever Chinese people are visible, they will say this is China. Entire Arunachal Pradesh କୁ ସେମାନେ କହୁଛନ୍ତି Southern Tibet. So ଏଇ ଯୋଉ ତାଙ୍କର ଯୋଉ ନୋସନାଲ ଆପ୍ରୋଚ ଆଣ୍ଡ ଆମର ଲିଗାଲିଷ୍ଟିକ ଆପ୍ରୋଚ ର କୌଣସି ମ୍ୟାଚ୍ ହିଁ ହବନି। ତେଣୁ ଯେପର୍ଯ୍ୟନ୍ତ ଏଇ କମ୍ପ୍ରମାଇଜଟା ନ କରାଯାଇଛି between their notional approach and our legalistic approach, ସେ ପର୍ଯ୍ୟନ୍ତ ଏଇ ବାଉଣ୍ଡ ସୀମା ବିବାଦଟା କେବେ ବି ସଲ୍ଭ ହବନି। ଆଣ୍ଡ ଯେପର୍ଯ୍ୟନ୍ତ ସୀମା ବିବାଦଟା ସଲ୍ଭ ହବନି, ଇଣ୍ଡିଆ ଏବଂ ଚାଇନା ରିଲେସନସିପ କେବେ ବି ଇଭେନ ଫୁଟିଂରେ ଆସିବନି। ତା ଛଡା ଯଦି ବି ସୀମା ବିବାଦ ବି ସମାଧାନ ହେଇ ବି ଯାଏ, ଇଣ୍ଡିଆ ଏବଂ ଚାଇନା କେବେ ବି ପ୍ରପରଲି କୋଅପରେଟ କରିପାରିବେ ନାହିଁ, because they have to be conflictual. ଆପଣ ଜାଣି ରଖନ୍ତୁ, ଇଣ୍ଡିଆ ଏବଂ China both are housing billion plus population within them and ତାଙ୍କୁ
ସମାଧାନ କଥା କହୁଛନ୍ତି ଡକ୍ଟର ମିଶ୍ର, ସମାଧାନର ଆଶଙ୍କା କେତେ ଦେଖୁଛନ୍ତି?
ସମାଧାନ ଆଶଙ୍କା, ଆପଣ ଯାହା କହିଲେ, ସମାଧାନ ଆଶଙ୍କା ନାହିଁ, ସମାଧାନର ବର୍ତ୍ତମାନ କୌଣସି ସମ୍ଭାବନା ହିଁ ନାହିଁ। କାରଣ ଦି ପଟରେ ନ୍ୟାସନାଲିଷ୍ଟିକ ଗଭର୍ଣ୍ଣମେଣ୍ଟ ଅଛନ୍ତି। In BJP we have a nationalistic government and in China we have increasingly authoritarian government in the current president Xi Jinping. ତେଣୁ ବର୍ତ୍ତମାନ ତ ଏଇ ବାଉଣ୍ଡରୀ ଇସ୍ୟୁର ସମାଧାନ ମୁଁ ଦେଖିପାରୁନି। ବଟ୍ ଯୋଉଟା କ୍ରିଡେନ୍ସ ଦେବା ପାଇଁ ପଡିବ ଇଣ୍ଡିଆ ଏବଂ ଚାଇନାକୁ that apart from this Galwan 20 deaths, in our 70 years of existence, ଆମେ ବର୍ଡର କନଫ୍ଲିକ୍ଟ ଆମେ ଭଲ ମ୍ୟାନେଜ କରିଛୁ। Not a single bullet has been fired, not a single life has been lost except this Galwan. So I would expect କି ଇଣ୍ଡିଆ ଆଣ୍ଡ ଚାଇନା ସେଇ ମ୍ୟାଚୁରିଟି ଦେଖେଇବେ ଏବଂ ସେମାନଙ୍କର ଏଇ ଯୋଉ କନଫ୍ଲିକ୍ଚୁଆଲ ପଏଣ୍ଟ, ପୋଟେନ୍ସିଆଲ କନଫ୍ଲିକ୍ଟଟା ଅଛି, ଏଇଟାକୁ ଥ୍ରେସୋଲ୍ଡ ଭିତରେ ରଖିବେ and will not allow it to escalate. ଏବଂ ତାରି ଭିତରେ ମ୍ୟୁଚୁଆଲ କୋଅପରେସନ ଏବଂ ଫ୍ରେଣ୍ଡଲି କମ୍ପିଟିସନ ଏଇଟା ତ ଚାଲୁ ରହିବ, that can be promoted.
ଆଜ୍ଞା, ଡକ୍ଟର ମିଶ୍ର, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଦୁଇ ବୈଦେଶିକ ମନ୍ତ୍ରୀ ବୈଠକ, ଅନ୍ୟପଟେ ସେନାର ଗତିବିଧି, ଏ କେଉଁ ଦିଗକୁ ଇସାରା କରୁଛି?
No, these are layers of international relationship. ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ଯେତେବେଳେ ସି ଜିନପିଙ୍ଗ ପ୍ରଥମେ ଭାରତବର୍ଷ ଆସିଥିଲେ, ଏପଟରେ ସି ଜିନପିଙ୍ଗ ଅହମ୍ମଦାବାଦରେ ଝୁଲୁଛନ୍ତି ଝୁଲାରେ ବସି ମୋଦିଙ୍କ ସହିତ, ସେପଟରେ Chinese army was incurring into Indian territory. ସେଇ ଯୋଉ ଦିଟା ରିଲେସନ, ଦିଟା ଇଭେଣ୍ଟକୁ ଆପଣ କେମିତି ଏକ୍ସପ୍ଲେନ କରିବେ? Explanation lies in the fact କି ସେଇ ସମୟରେ ଆମର president His Excellency Pranab Mukherjee was in Vietnam and was distributing patrol boats to Vietnam. So there are various layers of international relationship. ତେଣୁ at one layer we have cooperation and another layer we have conflict. ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦେବି। ଇଣ୍ଡିଆ ଏବଂ ଚାଇନା, ଆପଣ କହୁଛନ୍ତି ଏତେ କନଫ୍ଲିକ୍ଟ ଅଛି, କିନ୍ତୁ ଦେଖନ୍ତୁ, ୟୁଏସ୍ ହେଜିମନି କି ଚ୍ୟାଲେଞ୍ଜ କରିବା ପାଇଁ ଇଣ୍ଡିଆ ଏବଂ ଚାଇନା ଗୋଟେ ଅଲ୍ଟରନେଟିଭ ବ୍ୟାଙ୍କ ଖୋଲିଛନ୍ତି, ଯୋଉଟା କି ଆଇଏମଏଫ ଏବଂ ୱାର୍ଲଡ ବ୍ୟାଙ୍କର alternative, which is called New Development Bank, ଯୋଉଟା ସାଙ୍ଘାଇରେ ଅବସ୍ଥିତ ଏବଂ ତାର ପ୍ରଥମ ଚେୟାରମ୍ୟାନ ଥିଲେ KV Kamath, who is an Indian. So international relationship is a layered arena. ଏଠି ବହୁତ ଲେୟାରରେ ବହୁତ ପ୍ରକାର ରିଲେସନସିପ ଆପଣ ଦେଖିପାରିବେ। Bilaterally, India and China are competing, there are potentials of conflict, but in the global stage
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଡକ୍ଟର ମିଶ୍ର, ଗଲୱାନ ଘାଟିରେ ଯେଉଁ ସେନାର ଜୋଶ ଦେଖିବାକୁ ମିଳିଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବା ଯେଉଁ ଇଭେଣ୍ଟ ସବୁ କରାଯାଉଛି, ଯଦ୍ୱାରା ଯବାନଙ୍କ ମନୋବଳକୁ ଦୃଢ଼ କରିବ, ତା ଛଡ଼ା ଆଉ କ'ଣ କ'ଣ ସବୁ କରାଯିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଯବାନଙ୍କ ମନୋବଳ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବ?
No, better equipments, better gear, better facilities, better supply chain. ଏଇଗୁଡାକ ଆକ୍ଚୁଆଲି ଆର୍ମିର ମନୋବଳକୁ ବଢେଇଥାଏ।
ତେଣୁ ସେଇଟାକୁ ଏନସିଓର କରିବା ପାଇଁ ପଡିବ। ସେଇଟା କଲେ ଆର୍ମି ନିଜେ ଟେରିଟୋରି ସିକ୍ୟୁର କରିବ ଏବଂ they can indulge in various other activities. ସେଠି ତ ଆପଣ ଡେଭଲପମେଣ୍ଟାଲ ଆକ୍ଟିଭିଟି ଚିନ୍ତା କରିପାରିବେନି where there are feet of snow and swinging river. ତେଣୁ ସେଠି କେବଳ ପ୍ରେଜେନ୍ସ ଏବଂ ନିଜର ଟେରିଟୋରିକି ସିକ୍ୟୁର କରିବା ହିଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେଇଟାକୁ କରିବା ପାଇଁ ଆର୍ମିକୁ ଯୋଉ ଗିୟର ଦରକାର, ଆର୍ମିକୁ ଯୋଉ ଫାସିଲିଟିଜ ଦରକାର, ଯୋଉ ସପ୍ଲାଏ ଚେନ୍ ଦରକାର, ଏତିକି ଜିନିଷ ଏନସିଓର କଲେ ଆର୍ମିର ମନୋବଳ ଡେଫିନେଟଲି ଠିକ ରହିବ ଏବଂ they can defend Indian territory.
ବିଲକୁଲ, ଭାରତ ସରକାର ତ ଦଉଛନ୍ତି ସହାୟତା, ଯୋଉ କଥା ଆପଣ କହିଲେ।
Oh yes, Indian government, India-China border is a priority area for every Indian government, be it BJP, be it Congress, anybody, because that is a point where we cannot lose. We don't, because our Indian Parliament resolution ବି ରହିଛି that we cannot part away with an inch. ନହେଲେ ତ India China border ର ସମାଧାନ 1962 ମସିହାରୁ ହେଇସାରନ୍ତାଣି। But we fought a war in
ବିଲକୁଲ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ବଜେଟରେ ଦେଖନ୍ତୁ, ଇଣ୍ଡିଆନ ଆର୍ମି କ୍ଷେତ୍ରରେ ଦେଖନ୍ତୁ, ଡିଫେନ୍ସ କ୍ଷେତ୍ରରେ ଦେଖନ୍ତୁ।
Yes, ମୁଁ ସେ କଥା କହୁଛି, Indian Army, Indian government cannot neglect India China territory, particularly given the fact that India and China both are major powers and aspiring to be superpowers. And there is a cliche that if two countries are superpowers, and I add either aspiring or established, they cannot cooperate. They have to compete with each other. ତେଣୁ competition will define India-China relationship. So our preparedness to meet potential Chinese threat should always be there. And ମୁଁ କହି ରଖେ, ଚାଇନାର ଯୋଉ defense preparedness, China brought out a paper after the collapse of Soviet Union. They reassessed their international threat. There was a paper called "Can the Chinese Army Win the Next War?" ସେଇ ଯଦି ହ୍ୱାଇଟ୍ ପେପରକୁ ଦେଖାଯାଏ, and that was done by none other than Deng Xiaoping being the chairman of the Central Military Commission. ସେଠି ସେମାନେ କହିଛନ୍ତି America is number one adversary, Russia is potential adversary, Japan is resurgent adversary, but India is the long term potential adversary. So China ବି ଆମକୁ long term potential adversary ହିସାବରେ ଦେଖୁଛି। So we have to be ready for all Chinese eventualities.
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ସୀମାରେ ଭାରତୀୟ ଯବାନଙ୍କର ଜୋଶ ସାମ୍ନାକୁ ଆସିଛି ଏବଂ ଗଲୱାନ ଘାଟିରେ କ୍ରିକେଟ ଖେଳିଛନ୍ତି ଭାରତୀୟ ସେନା। ଗଲୱାନ ଘାଟିର ସ୍ଥିତି ସର୍ଭେ ଚାଲିଛି ଏବଂ ଦେଖନ୍ତୁ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ହୋଇଛି। ଅନ୍ୟପଟେ ଆମେ ଦେଖିବା ସେନାର ଗତିବିଧି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଡକ୍ଟର ମିଶ୍ର।
कि तेरा नाम क्या है पूछने वाले पूछे।